ଦଳରେ ଯଦି ସବୁ ଠିକଠାକ ଚାଲିଥାନ୍ତା, ମୁଁ ଗୋଟେ ଉଦାହରଣ ଦେଲେ ଦର୍ଶକ ବନ୍ଧୁ ବୁଝିପାରିବେ। ଯଦି ଆପଣ ଗୋଟେ ଝିଅ ଦେଖିବାକୁ ଯାଇଛନ୍ତି, ମାନେ ସମସ୍ତ ଉଭୟ ପକ୍ଷର ପସନ୍ଦ, ମୁଦି ପିନ୍ଧିବାକୁ ଡେରି କାହିଁକି? ତାମାନେ କୋଉଠି ଗୋଟେ କେଁ ରହିଯାଉଛି। ତେଣୁ ସେଇ କେଁଟି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଅଛି। ମୁଁ ଦେଖିଛି, ଆପଣଙ୍କର ମନେ ଥିବ, ଗତ ବର୍ଷ ଦଶହରା ବେଳେ ମଧ୍ୟ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସେଇ କଥା କହିଥିଲେ, ଦଶହରା ପୂର୍ବରୁ ହେଇଯିବ, ତାପରେ ଦୀପାବଳି ପୂର୍ବରୁ ହେଇଯିବ, ନୂଆ ବର୍ଷ ପୂର୍ବରୁ ହେଇଯିବ। ତେଣୁ ସେଥିପାଇଁ ମନମୋହନ ସାମଲ ଆଉ ତାରିଖ ପରେ ତାରିଖ ଦିଅନ୍ତୁନି। କୋର୍ଟରେ ତାରିଖ ଯେମିତି ଗଡ଼େ, ଆଉ ତାରିଖ ପରେ ତାରିଖ ଦିଅନ୍ତୁନି, ବରଂ କୁହନ୍ତୁ ଯେଉଁଦିନ ହବ ଆମେ ଆପଣଙ୍କୁ ଜଣେଇବୁ। ମାନେ ସେଇ ପଦ୍ୟ କୁହନ୍ତୁ। ଆମେ ଅଯଥାରେ ସାମ୍ବାଦିକ ମହଲରେ ଚର୍ଚ୍ଚା ହଉଛି, ଆମେ ଗଣମାଧ୍ୟମ ରିପୋର୍ଟ ଲେଖୁଛୁ, ହେଇ ହବ, ଏବେ ହବ, ଅମକ ଦୌଡ଼ରେ। ସେପଟେ ସେମିତି ଭାରତୀୟ ଜନତା ପାର୍ଟିର କିଛି ନେତା ଚିକଣ ଚାକଣ ହେଇକି କିଏ ଡ୍ରେସ୍ କିଣି ପକେଇଲାଣି, କିଏ ଭାବୁଛି ମୁଁ ଗ୍ୟାରେଣ୍ଟେଡ ହେଇଯିବି। ତେଣୁ ସେମାନଙ୍କର ମଧ୍ୟ ମନଟା ଦୁଃଖ ହଉଛି। ବିଶେଷ କରି ଆପଣଙ୍କୁ କିଛି ନ ମିଳିବ ଦୁଃଖ ନାହିଁ, କିନ୍ତୁ ଆଜି ମିଳିବ କାଲି ମିଳିବ କହିକି ଚାଲିଲେ ଆପଣ ଗୋଟେ ମାନସିକ ଦୁଶ୍ଚିନ୍ତା ଭିତରେ ଯିବେ। ତେଣୁ ମନମୋହନ ସାମଲ ଏମିତି କରି ଆଉ ବିଜେପିର ନେତାମାନଙ୍କୁ, ଆଶାୟୀମାନଙ୍କୁ ଆଉ ଦୁଶ୍ଚିନ୍ତାରେ ପକାନ୍ତୁ ନାହିଁ। ଆପଣଙ୍କର ମୋଦିଙ୍କ ସାଙ୍ଗରେ କଥା ହୁଅନ୍ତୁ, ଅମିତ ଶାହଙ୍କ ସାଙ୍ଗରେ କଥା ହୁଅନ୍ତୁ, ସେଇଠି ବସିକି ଯାହା ଫାଇନାଲ କରିବା କଥା କରିଦିଅନ୍ତୁ। ଆଉ ଏଠି ଯୋଉ ଗୋଷ୍ଠୀ ବିବାଦ ଚାଲିଛି, ସେଥିପାଇଁ ହେଇପାରୁନି। ଇଏ ଗୋଟିଏ ଲିଷ୍ଟ କଲେ, ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ମନମୋହନ ସାମଲ ବସିଲେ ଏବଂ ସେଠାରେ ମାନସ ମହାନ୍ତି ବସିଲେ, ମାନେ ସଂଗଠନ ସମ୍ପାଦକ। ସମସ୍ତଙ୍କର ଦରକାର ସମସ୍ତଙ୍କ କୋଟରୀକୁ ଷ୍ଟ୍ରଙ୍ଗ କରିବା, ମୋ ଲୋକ ପାଇବେ। ତେଣୁ ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର କୋଟରୀ ଅଛି, ସେଠି ବି ଅନେକ ବରିଷ୍ଠ ନେତାମାନେ ଅଛନ୍ତି। ଆପଣ ଯେତେବେଳେ ତାଙ୍କୁ ନ ଦେଇଥିବେ, ବିଦ୍ରୋହ ହବ। ତେଣୁ ଏଇଥିପାଇଁ କାଳେ ନିଗମ ଘୋଷଣା କଲେ, ମନ୍ତ୍ରିମଣ୍ଡଳ ଘୋଷଣା କଲେ ବିଦ୍ରୋହ ହବ ବୋଲି ଇଏ କରିପାରୁନାହାନ୍ତି। ସେଥିପାଇଁ ମୁଁ କହୁଛି ଯେ ଏମାନେ ବୋଧେ ଗୋଷ୍ଠୀ କନ୍ଦଳରେ ଆଗାମୀ ଦିନରେ କଂଗ୍ରେସ ସାଙ୍ଗରେ ପ୍ରତିଯୋଗିତା କରୁଛି ବିଜେପି। ଏତିକି କଂଗ୍ରେସର ନେତାମାନେ ଆସି ଗଣମାଧ୍ୟମ ଆଗରେ ମନ ଇଚ୍ଛା ରୋକଠୋକ ବାର୍ତ୍ତା ମାନେ କହିଦଉଛନ୍ତି, ବିଜେପିରେ କହୁନାହାନ୍ତି, ମନ ଭିତରେ ଅସନ୍ତୋଷ କୁହୁଳୁଛି। ତେଣୁ ଯେତେ ଶୀଘ୍ର ଏଇ ଅସନ୍ତୋଷକୁ କୁହୁଳିବାକୁ ଯଦି ପ୍ରଶମିତ କରା ନଯାଏ, ଦଳ ଅଲ୍ଟିମେଟଲି କ୍ଷତି ହବ, ସଂଗଠନ କ୍ଷତିଗ୍ରସ୍ତ ହବ। ଯଦି ଜଣଙ୍କୁ ପଦପଦବୀ କିଛି ନ ମିଳିବ, ସେ କାହିଁକି ଜୋସରେ କାମ କରିବ? ତା ନିର୍ବାଚନ ମଣ୍ଡଳୀ ଉପରେ, ତା ସଂଗଠନ ଉପରେ କାହିଁକି ଫୋକସ କରିବ? ଏକଥା ମଧ୍ୟ ରାଜ୍ୟ ବିଜେପି ନେତାମାନେ ବୁଝିବା ଦରକାର। ମନମୋହନ ସାମଲ ଆଜିକାର ନେତା ନୁହନ୍ତି। ଗତ 40 ବର୍ଷ ଧରି ସେ ଭାରତୀୟ ଜନତା ପାର୍ଟି ରାଜନୀତିରେ ନେତୃତ୍ୱ ନେଉଛନ୍ତି, ସଂଗଠନ କରୁଛନ୍ତି। ତେଣୁ ଆଗ ନିଜ ନେତାମାନଙ୍କର ଫିଲ୍ଡଟାକୁ ବୁଝିବା ଦରକାର। ଯାହା ଦଉଛ ଦିଅନ୍ତୁ, ଶୀଘ୍ର ଦିଅନ୍ତୁ। ଯଦି କିଛି ବିରୋଧାଭାସ ଏମିତି ଗୋଟେ ମୁଁ କହିବି, ଗୋଟେ ସଜେସନ ବି ଦେଇପାରିବା। ମନେକର 30 କି 35ଟି ନିଗମ ଅଛି, ତା ଭିତରୁ କିଛି ନିଗମରେ କେବଳ ସରକାରଙ୍କ ପକ୍ଷରୁ ନିଗମ, ଯୋଉଟା ବଡ ବଡ ବାବୁମାନେ ରହିପାରିବେ, ଯୋଉଟା କହନ୍ତି, ଆମେ ତାଙ୍କୁ କହୁଛୁ ଦୁଧିଆଳି ବିଭାଗ, ଯୋଉ ବିଭାଗରୁ, ଯୋଉ ନିଗମରୁ କିଛି ପଇସା ଇନକମ ହୁଏ। କିଛି କିଛି ବିଭାଗ ଅଛି, ଆପଣ 10ଟି ହାତରେ ରଖିଦେବେ, 15-20 ଜଣଙ୍କ ନାଁ ଘୋଷଣା କରିଦିଅନ୍ତୁ ପ୍ରଥମ ଦଫାରେ। ଦ୍ୱିତୀୟ ଦଫାରେ ଯୋଉମାନେ ଅସନ୍ତୁଷ୍ଟ ହେବେ, ସେଇଭଳିଆ ଉପର ଲେବୁଲରେ ଲବି ହବ, ଚାପ ପଡିବ, ସେମାନଙ୍କ ମନ ବୁଝିବା ପାଇଁ ଗୋଟେ ଲେଖା ନିଗମ ବାଣ୍ଟି ଦିଅନ୍ତୁ। ଏମିତି କରନ୍ତୁ। ଆପଣ ବି ଦେଖିବେ, ଭାରତୀୟ ଜନତା ପାର୍ଟି ଏକକାଳୀନ ସବୁ ନିଗମ ଅଧ୍ୟକ୍ଷ ନାଁ ଘୋଷଣା କରିବନି। ଏମାନେ phase by phase by phase by ଯିବେ, କିନ୍ତୁ କେବେ ଯିବେ ଜଣା ପଡୁନି। କାରଣ ଏବେ ଯାହା ତୁମାର କହିବା କଥା ଯେ ପୁଣି ଥରେ ଦିଲ୍ଲୀରୁ ଆସିବେ, ତରୁଣ ଚୁଗ ଆସିବେ, ସିଏ ଆଲୋଚନା କରିବେ। ଆଉ ଆପଣ ଭାବୁଛନ୍ତି ଗଣେଶ ପୂଜା ପୂର୍ବରୁ ଏଗୁଡ଼ା ହେଇପାରିବ, ନୂଆଖାଇ ପୂର୍ବରୁ ହେଇପାରିବ? ମତେ କାହିଁକି ଲାଗୁନାହିଁ। ଯଦି ଦି ଚାରି ଜଣଙ୍କ ନାଁ ଘୋଷଣା କରିକି ଶ୍ରୀଗଣେଶ କରିବାର ଯୋଜନା ଥିବ, ହୁଏତ କରିପାରନ୍ତି। ତେଣୁ ଆପଣ ଅପେକ୍ଷା କରନ୍ତୁ, ସେପ୍ଟେମ୍ବର ମାସରେ ଯାଇକି ଯଦି କିଛି ହେଇପାରେ। ଭାବିନିଅନ୍ତୁ ଦଶହରା ପୂର୍ବରୁ ଏ କାମ ଆପାତତଃ ଚୂଡ଼ାନ୍ତ ହବ।
ମନ ଭିତରେ ଅସନ୍ତୋଷ କହିପାରୁନାହାନ୍ତି କି ବେଶୀ ସମୟ ଗଡେଇଲେ ବି ଅସନ୍ତୋଷ ଆହୁରି କୁହୁଳିପାରେ?
ହଁ, ଦୋଛକରେ ରହିବା ସ୍ୱାଭାବିକ। କାହିଁକି ନା ଆପଣଙ୍କ ଦଳର ଜଣେ ପ୍ରମୁଖ ନେତା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଜିକା ଦିନରେ ଭାରତୀୟ ଜନତା ପାର୍ଟିର ଯେଉଁତକ ସବୁ ତୁଙ୍ଗ ନେତା ଆପଣ ଦେଖୁଛନ୍ତି, ଯାହାଙ୍କୁ ବଡ଼ ନେତା ବୋଲି ଭାବୁଛନ୍ତି, ଜିଲ୍ଲାସ୍ତରୀୟ ହୁଅନ୍ତୁ, ରାଜ୍ୟସ୍ତରୀୟ ହୁଅନ୍ତୁ, ସେମାନେ ଅନେକ ଦିନ ଧରି, ପାଖାପାଖି 2014 ମସିହାରୁ ମୋଦି ସରକାର କ୍ଷମତାକୁ ଆସିବା ପରେ ଆଜି 11 ବର୍ଷ ଧରିକି ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେନ୍ରେ ଅଛନ୍ତି। ତେଣୁ ଯୋଉଥିପାଇଁ କୁହାଯାଏ ଯେ ମନମୋହନ ସାମଲ ଧର୍ମେନ୍ଦ୍ରଙ୍କୁ ପଚାରନ୍ତୁ ବା ନ ପଚାରନ୍ତୁ, ଯଦି ପତିଆରା ସମ୍ପନ୍ନ ନେତାଙ୍କୁ ବଣ୍ଟାଯାଏ, ତାହେଲେ ଅଟୋମେଟିକାଲି ଧର୍ମେନ୍ଦ୍ର ପ୍ରଧାନ ଗୋଷ୍ଠୀ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ନିଗମ ଅଧ୍ୟକ୍ଷ ମଧ୍ୟ ପାଇବେ। ଆପଣ ତାଙ୍କୁ ଟୋଟାଲ ଭାବରେ ବାଦ ଦେଇପାରିବେନି। ବାଦ ଦେଲେ ଭାରତୀୟ ଜନତା ପାର୍ଟିରେ ଗୋଟେ କମ୍ପନ ସୃଷ୍ଟି ହେବ।